24 ସେପ୍ଟେମ୍ବରରେ ମୋର C section delivery ହେଇଥିଲା। ଡେଲିଭରି ପରେ ଦେଢ଼ ମାସ ତକ ବହୁତ ଭଲସେ ରହିଲି। ଦେଢ଼ ମାସ ପରେ ମୋତେ ବହୁତ ଦରଦ ହେଲା, ଯେନ୍ ଦରଦ କି ବହୁତ ପେନଫୁଲ୍। ଏକ କଲା ବେଲେ ଉଠି ନାଇଁ ପାରୁଥାଇ, ଛୁଆକେ କରବଟ ନେଇକରି ଫିଡ଼ିଂ ନାଇଁ କରିପାରୁଥାଇ, ଖାଇବାର୍ ପିଇବାର୍ କିଛି ନାଇଁ ଥାଇ। ବହୁତଟେ ଡକ୍ଟର ଗଲି, ସେନିକେ ହେଡ଼କ୍ୱାର୍ଟର ହସ୍ପିଟାଲକେ ଆଇଲି ସମ୍ବଲପୁରର। ସେନୁ ଗାଇନିକ୍ ଡକ୍ଟରଙ୍କୁ ଦେଖାଲି। ଗାଇନିକ୍ ଡକ୍ଟର ମୋତେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି କହିଲେ। କରେଇ ସାରିଲା ପରେ ଗାଇନିକ୍ ଡକ୍ଟରକୁ ଦେଖାଲି। ଗାଇନିକ୍ ଡକ୍ଟର ମୋତେ କହିଲେ କି ତମେ ଯାଅ, ସର୍ଜରୀ ଡକ୍ଟରଙ୍କୁ ଦେଖାଅ। ସର୍ଜରୀ ଡକ୍ଟରକୁ ଦେଖାଲା ପରେ ସର୍ଜରୀ ଡକ୍ଟର କହିଲେ କି ତମେ ଗୋଟେ CT scan କରାଅ ପେଟର। CT scan କରାଲା ପରେ ସର୍ଜରୀ ଡକ୍ଟରଙ୍କର ପାଖେ ମୁଇଁ ଭେଟ ହିଁ ହେଇ ନାଇଁ ପାରିଲି, ସେ ଆସୁ ହିଁ ନାଇଁ ଥାଇ ଠିକ୍ ସେ। ତାରପରେ ବହୁତ ପେନ୍ ରହିବାର୍ ଲାଗି ମୁଇଁ ଗଲି ସଞ୍ଜୀବନୀ ନର୍ସିଂ ହୋମ୍କେ। ସେନୁ ପଞ୍ଚାନନ ନାୟକ ସାର୍ଙ୍କୁ ଦେଖାଲି। ସେମାନେ ମୋତେ ଚେକଅପ୍ କଲା ପରେ, ସବୁ ରିପୋର୍ଟ ଦେଖାଲା ପରେ ସେ କହିଲେ କି ତମର ୟୁରିନ୍ ଇନଫେକ୍ସନ୍ ହେଇଛେ। ୟୁରିନ୍ ଇନଫେକ୍ସନ୍ ହେଇଛେ ବୋଲି ମୋତେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ବି ସେଟା ଠିକ୍ ନାଇଁ ହେଲା। ସାର୍ଙ୍କୁ ମେସେଜ୍ କଲା ପରେ ସାର୍ ଫିର୍ ମୋତେ 20ଟା ଇଞ୍ଜେକ୍ସନ୍ ରେଫର୍ କଲେ। ସେଟା ଦେଲା ପରେ ଫିର୍ ବି କମଲା ନାହିଁ। ତ ଲାଷ୍ଟ କପଡ଼ା ହିଁ ବାହାରିଲା।
କାଣା ବାହାରିଲା ଆକ୍ଚୁଆଲି ସେଥିରେ? ଆଚ୍ଛା, କେତେ ଖଣ୍ଡ କପଡ଼ା?
ଦୁଇଟା ବାହାରିଛେ।
ଆଚ୍ଛା, ହଁ।
ଗଛ କପଡ଼ା ଯୋଡ଼େ ବାହାରିଛେ। ଗୋଟେ କାଲି ରାତି 9:30 ବଜେ ବାହାରିଛେ ଆର୍ ଗୋଟେ 10 ଦିନ ଆଗରୁ ଝାଡ଼ା ଦ୍ୱାରରୁ ବାହାରିଛେ।
ଝାଡ଼ା ଦ୍ୱାରରୁ?
ଝାଡ଼ା ଗଲା ବେଲେ ବହୁତ ପେନଫୁଲ୍ ଥିଲା।
ଏବେ କାଣା କହୁଛନ୍?
ଏବେ ମୁଇଁ ଯାଇଥିଲି କି ଗାଇନିକ୍ ଡକ୍ଟରଙ୍କର ପାଖରେ। ଗାଇନିକ୍ ଡକ୍ଟର କହିଲେ କି ଆମେ ଏନ୍ତା ତ ତମକୁ ଭର୍ତ୍ତି କରି ନାଇଁ ପାରୁ, ତମେ ଗୋଟେ ଅଲ୍ଟ୍ରାସାଉଣ୍ଡ କର ଆଉ ତାରପରେ ଆମେ ଦେଖିକରି ଜାଣା କରବାର୍ କଥା କର୍ମୁ କହିଲେ। ହେଲେ ସେନୁ କହିଲି ଠିକ୍ ଅଛେ କହିଲି, ପଲେଇ ଆଇଲି। ମୁଇଁ ତାଙ୍କୁ କିଛି କହିବାର୍ କେ।
ଏବେ ଜଷ୍ଟ ସେ ପେସେଣ୍ଟଟା ଆସିଥିଲା ତା ଇଏ ଗାର୍ଡ଼ିଆନ୍ ସାଙ୍ଗରେ। ସେ ପେସେଣ୍ଟ ନିଜେ କହିଲା। ତାପରେ ମୁଁ ଆଗରୁ ଜାଣିନଥିଲି ଏଇଟା କମ୍ପ୍ଲେନ୍ ହେଇଛି କି ହେଇନି। ଆଜି ଜଷ୍ଟ ଆସିକି ପେସେଣ୍ଟ କହିଛି ଯେ ମୋ ଝାଡ଼ା ଗଲାବେଳକୁ ମୋର କପଡ଼ାଟେ ବାହାରିଛି ବୋଲିକିରି। କିନ୍ତୁ ସେ କହିବା ଅନୁସାରେ ସିଏ ସେପ୍ଟେମ୍ବର ମାସରେ ହେଇଥିଲା। ଆଉ ତାର ମେନ୍ କମ୍ପ୍ଲେନ୍ ହେଉଛି ଯେ ସେ କିଛି ମାନେ ଅପରେସନ୍ ଟାଇମ୍ରେ ଛଡ଼ା ହେଇଛି ବୋଲିକିରି। ଏଇଟା ତ ଆକ୍ଚୁଆଲି ଆମ ମେଡ଼ିକାଲ ସାଇନ୍ସ ଅନୁସାରେ ଟିକେ ଆବସର୍ଡ ଲାଗୁଛି। ସେଥିପାଇଁ ଆମେ ଏନକ୍ୱାରିଟେ କରିବୁ। CS ସର୍ଜରୀରେ ବାଇଚାନ୍ସ ଯଦି ଦିଆଯାଏ, ପେଟ ଭିତରେ ଦିଆଯାଏ, ସେଇଟା ମାନେ GI tract ଗୋଟେ ଅଲଗା ଜିନିଷ ଆଉ ଏଇଟା ଗୋଟେ ଅଲଗା ଜିନିଷ, ତା ଭିତରେ କନେକ୍ସନ୍ କିଛି ନାହିଁ। ଆକ୍ଚୁଆଲି ମେଡ଼ିକାଲ ସାଇନ୍ସ ଅନୁସାରେ ପସିବୁଲ୍ ନୁହଁ, ମାନେ ଏଇଟା ଇଏ ମାନେ ରେକ୍ଟମ୍ ଥ୍ରୁରେ ଆସିବାଟା। କାହିଁକି ସେ ସେମିତିଆ କମ୍ପ୍ଲେନ୍ କରୁଛି, କେମିତିଆ ଆକ୍ଚୁଆଲି ବାହାରିଛି କି ଆକ୍ଚୁଆଲି ସେ ଫଟୋଗ୍ରାଫିରେ କ'ଣ ହେଇଛି, ଏନକ୍ୱାରି ନ କଲେ ଜଣାପଡ଼ିବନି କିଛି। ଓଜି ସ୍ପେଶାଲିଟି ରହିବେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ରହିବେ, ମୁଁ ରହିବି, ଆଉ ତାପରେ ଯେ ପେସେଣ୍ଟର ରିପ୍ରେଜେଣ୍ଟେଟିଭ୍ ଆସିବେ ରହିବେ।